ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ସ୍ଵଭାଵ ଅନୁସାରେ ସେ ବ୍ୟକ୍ତି ସମାଜରେ ମାନ ଓ ସମ୍ମାନ ପାଇଥାଏ। ଯାହାର ସ୍ଵଭାଵ ଖରାପ ସେ ଅପମାନ ପାଇଥାଏ, ଯାହାର ସ୍ଵଭାଵ ଭଲ ସେ ସମାଜରେ ସମ୍ମାନିତ ହୋଇଥାଏ। ଆଜି ଆମେ ଏକ କାହାଣୀ ମାଧ୍ୟମରେ ଆମେ ଆମର ସ୍ଵଭାଵ ଦ୍ୱାରା ହେଉଥିବା ଭୁଲକୁ ସଂଶୋଧନ କରିବା ଓ ଠିକ୍ ଠିକ୍ ନିଷ୍ପତ୍ତି ନେବା। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ଅଧିକ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ହୋଇଗଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବାକୁ ଚେଷ୍ଟା କଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଆଉ ଜଣେ ଲୋକ ଆସି ସେଠାରେ ପହଞ୍ଚିଲା। ସେ ଲୋକଟି ଚୋର। ତଳେ ବେହୋସ ହୋଇ ପଡ଼ିଥିବା ଲୋକକୁ ଦେଖି କହିଲା, ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନଚେତ୍ ଲୋକଙ୍କ ହାତରେ ଧରା ପଡ଼ିଯିବି। ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳାଇଗଲା। ଚୋରଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ ବ୍ୟକ୍ତି। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଯଦି ସମ୍ଭାଳି ପାରୁନାହିଁ ଏତେ ପିଉଥିଲୁ କାହିଁକି? ସେଇ ମଦ୍ୟପଟି ଢଳି ଢଳି ସେ ସେଠାରୁ ଚାଲିଗଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। ସେ ବ୍ୟକ୍ତି ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲା, ଜଣାପଡ଼ୁଛି ଏ ଜଣେ ସାଧୁ ଲୋକ, କଠିନ ତପସ୍ୟା କାରଣରୁ ବେହୋସ ହୋଇ ପଡ଼ିଛି। ସେ ନିଜର କମଣ୍ଡଳରୁ ପାଣି ଆଣି ତା ମୁଣ୍ଡରେ ଛିଞ୍ଚି ଲୋକଟିର ଚେତା ଫେରାଇ ଆଣିଲେ। ସନ୍ନ୍ୟାସୀ ସେ ଲୋକଟିକୁ ନେଇ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ବିଭିନ୍ନ ଲୋକଙ୍କର ତ ବିଭିନ୍ନ ମତ ଆସୁଥିବ, ମୋ ଉପରେ ଲୋକ ମଧ୍ୟ ବିଭିନ୍ନ ମତ ନେଉଥିବେ। ରାଜାଙ୍କର ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମାନବର ସ୍ଵଭାବ। ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱଭାବରେ ଅନ୍ୟ ଜଣକୁ ତୁଳନା କରି ଦେଖେ ଓ ନିଜ ହିସାବରେ ସେ ମତବ୍ୟକ୍ତ କରେ। ତେଣୁ ଏଠାରେ ବେହୋସ ଲୋକଙ୍କୁ ଚୋର ଭାବିଲା ଚୋର, ସେହି ବେହୋସ ଲୋକଙ୍କୁ ମଦ୍ୟପ ବ୍ୟକ୍ତି ଭାବିଲା ମଦୁଆ ଓ ସେହି ବେହୋସ ଲୋକଙ୍କୁ ସନ୍ନ୍ୟାସୀ ବ୍ୟକ୍ତି ଭାବିଲେ ସେ ଜଣେ ସାଧୁ। ତେଣୁ ଲୋକମାନେ ସଦାବେଳେ ନିଜର ଗୁଣ ଓ ସ୍ଵଭାବ ହିସାବରେ ଅନ୍ୟକୁ ତୁଳନା କରିଥାନ୍ତି। ଏହାଦ୍ୱାରା ଆମର ଅନ୍ୟ ଲୋକମାନଙ୍କ ଉପରେ ଭୁଲ ଧାରଣା ଆସିଯାଏ। ଭୁଲବଶତଃ ଆମେ ସେ ବ୍ୟକ୍ତି ସହିତ ନ ମିଶି ଆମେ ସେ ବ୍ୟକ୍ତିର ଚରିତ୍ର ଉପରେ ବିଚାର କରିଥାଉ। ତେଣୁ ଆମେ କାହା ସହିତ ଭଲ ଭାବରେ ନ ମିଶି ତାହାର ଚରିତ୍ର ଉପରେ ନିନ୍ଦା ଓ ପ୍ରଶଂସାର ରାୟ ଦେବା ପୂର୍ବରୁ ଆମେ ଏହାକୁ ଭଲ ଭାବେ ଚିନ୍ତା କରିବା ଦରକାର। ଆମ ସ୍ଵଭାବ ହିସାବରେ ଆମେ କାହାକୁ ଆମ ସହିତ ତୁଳନା କରିବା ଉଚିତ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଏ ଛୋଟ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଲେ, ଆପଣମାନଙ୍କୁ ଏ ସୁନ୍ଦର କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣ ପ୍ରଥମେ ପାଇପାରିବେ। ନମସ୍କାର, ଗଡ୍ ବ୍ଲେସ୍ you.